ବିଶ୍ୱକପ୍ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗୋଟିଏ ସମୟରେ ବିଶ୍ୱକପ୍ dot fest, food fest, night market ଚାଲୁଥିବାରୁ ସୁରକ୍ଷା ପାଇଁ ରାଜଧାନୀରେ 81 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସିପି, 62 ଇନ୍ସପେକ୍ଟର, 336 ସବ୍ ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଏୟାରପୋର୍ଟରେ ଜଣେ ଅତିରିକ୍ତ ଡିସିପି, 2 ଜଣ ଏସିପି, 4 ଜଣ ଇନ୍ସପେକ୍ଟର, 103 ପୋଲିସ କର୍ମଚାରୀ ଖେଳାଳିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ। ହୋଟେଲ ଦାୟିତ୍ୱରେ ରହିବେ 3 ଜଣ ଅତିରିକ୍ତ ଡିସିପି, 9 ଏସିପି, 9 ଇନ୍ସପେକ୍ଟର, ସମୁଦାୟ 18 ପ୍ଲାଟୁନ୍ ଫୋର୍ସ। କଳିଙ୍ଗ ଷ୍ଟାଡିୟମରେ ନିୟୋଜିତ ହୋଇଛନ୍ତି 6 ଅତିରିକ୍ତ ଡିସିପି, 14 ଏସିପି, 31 ଇନ୍ସପେକ୍ଟର ଓ 23 ପ୍ଲାଟୁନ୍ ଫୋର୍ସ। ଓଡ୍ରାଫ, ଅଗ୍ନିଶମ ଟିମ୍ ବି ସଜାଗ ଅଛନ୍ତି। ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ 3 ଏସିପି, 6 ଇନ୍ସପେକ୍ଟର, 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ହକି ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଏକ ଲୋଗୋ ଥିବା ବ୍ୟାଚ୍ ପ୍ରଦାନ କରାଯାଇଛି, ଯାହାଫଳରେ ଦର୍ଶକ ସହଜରେ ଡ୍ୟୁଟିରେ ଥିବା ପୋଲିସ ଅଧିକାରୀଙ୍କୁ ଚିହ୍ନି ପାରିବେ।